ପୁଣି ଚର୍ଚ୍ଚାରେ କଙ୍ଗନା। ରାଜନୀତି ମୈଦାନରେ ପାଦଦେବା ପରେ ଅଭିନେତ୍ରୀ ଜଣକ ଏବେ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତେବେ ବର୍ତମାନ କଙ୍ଗନାଙ୍କୁ ନେଇ ଏକ ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ପୋଷ୍ଟଟି ଆଉ କାହାର ନୁହେଁ, କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ପରେ ଏହି ଘଟଣାକୁ ନେଇ କଡ଼ା ଜବାବ ଦେଇଛନ୍ତି ବିଜେପିର ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା। ଉକ୍ତ ପୋଷ୍ଟକୁ ଟ୍ୟାଗ୍ କରି ସେ ଲେଖିଛନ୍ତି, ପ୍ରତ୍ୟେକ ମହିଳାଙ୍କ ସ୍ୱାଭିମାନ ଅଛି। ସେ ନିଜର କ୍ୟାରିୟରରେ ବିଭିନ୍ନ ସମୟରେ ନାରୀର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ଏପରି ପୋଷ୍ଟ ଦ୍ୱାରା ନାରୀ ସମ୍ମାନକୁ କ୍ଷୁଣ୍ଣ କରାଯାଇଛି ବୋଲି କଙ୍ଗନା ଉଲ୍ଲେଖ କରିଛନ୍ତି। ତେବେ ଏଭଳି ସୋସିଆଲ ମିଡିଆ ପୋଷ୍ଟ ପାଇଁ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ସୁପ୍ରିୟା ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଏହାପରେ ସୁପ୍ରିୟା ନିଜ ପୋଷ୍ଟକୁ ନେଇ ସଫେଇ ଦେଇ କହିଛନ୍ତି, ମୁଁ ଏଭଳି କେବେ କରିପାରିବି ନାହିଁ। ମୋ ସୋସିଆଲ ମିଡିଆ ଆକାଉଣ୍ଟକୁ ଅନ୍ୟ କେହି ଆକ୍ସେସ୍ କରିଛନ୍ତି।
मेरे फेसबुक और इंस्टाग्राम अकाउंट का एक्सेस कई लोगों के पास है। उसमें से किसी एक व्यक्ति ने आज एक बेहद घृणित और आपत्तिजनक पोस्ट की। मुझे जैसे ही पता चला, मैंने सर्वप्रथम उस पोस्ट को डिलीट किया, क्योंकि जो कोई भी मुझे जानता है, वो अच्छी तरह से जानता है कि मैं कभी भी किसी भी महिला के खिलाफ व्यक्तिगत भद्दी और भोंदी टिप्पणी कर ही नहीं सकती हूं। मैं इसकी घोर विरोधी हूं। फिर मैंने जानना चाहा कि आखिर ये कैसे हुआ। तब पता चला कि ट्विटर पर मेरा नाम का दुरुपयोग करके एक पैरोडी अकाउंट चलाया जा रहा है, सुप्रिया पैरोडी के नाम से। वहीं पर ये ऑब्जेक्शनेबल पोस्ट हुआ और वहीं से किसी ने कॉपी पेस्ट करके मेरे फेसबुक और इंस्टा पे डाला।
ତେବେ ପୋଷ୍ଟକୁ ସୁପ୍ରିୟା ନିଜ ଆକାଉଣ୍ଟରୁ ଡିଲିଟ୍ କରିବା ପରେ ବି ଏହାକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।